ସିନା ନିଜ ରକ୍ତର ସନ୍ତାନକୁ ହଜେଇବା ସନ୍ଦେହରେ ଡରୁଛନ୍ତି, ହେଲେ ମୁଁ ପରା ମୋ ନିଜକୁ ହଜେଇବାର ପ୍ରତିଶ୍ରୁତି ଦଉଛି।
ଯାତ୍ରା ସିଜିନ ଆରମ୍ଭ ହେବା ମାତ୍ରେ ଆରମ୍ଭ ହୋଇଯାଏ ବିବାଦ। ଆଉ ସବୁ ବିବାଦର ମୂଳରେ ଥାଏ ଟଙ୍କା, ଅର୍ଥାତ୍ ଦରମା। ଆପଣ ଜାଣନ୍ତି କି କେଉଁ ଯାତ୍ରା ଷ୍ଟାର କେତେ ଟଙ୍କା ଦରମା ନିଅନ୍ତି? ଆର୍ଟିଷ୍ଟଙ୍କ ଦରମା କଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏବେ ଜଲିଉଡ଼ର ସବୁଠାରୁ ଦାମୀ ଷ୍ଟାର ହେଉଛନ୍ତି ପୀୟୂଷ। ଚର୍ଚ୍ଚା ଅନୁସାରେ ସେ ବର୍ଷକୁ ପ୍ରାୟ 1 କୋଟି ଟଙ୍କା ନେଉଛନ୍ତି। ଏ ଚୁକ୍ତି ବର୍ଷ 2025-26 ପାଇଁ ହୋଇଥିବା ବେଳେ ଆଗାମୀ ବର୍ଷ ଏହା ବଢ଼ିପାରେ। ସେହିପରି ଟିକି ଓ କାହ୍ନା ଏହି ତାଲିକାରେ ଦ୍ୱିତୀୟରେ ଆସିବେ। ଏ ଯୋଡ଼ି ବାର୍ଷିକ 1 କୋଟି ଟଙ୍କାରେ ଚୁକ୍ତି କରିଥିବା ଜଣାପଡ଼ିଛି। ସେହିପରି ବର୍ତ୍ତମାନର ବିବାଦୀୟ ଯୋଡ଼ି ସାଇ ଓ ପାୟଲ ବାର୍ଷିକ 22 ଲକ୍ଷ ଟଙ୍କା ନେଉଥିବା ବେଳେ ଆଗାମୀ ବର୍ଷ ପାଇଁ 40 ଲକ୍ଷ ଟଙ୍କାରେ ଚୁକ୍ତି କରିଛନ୍ତି। ସେହିପରି ଦେଖିବାକୁ ଗଲେ ବାପି ପଣ୍ଡା 45 ଲକ୍ଷ, ଦୟା 55 ଲକ୍ଷ, ରାଜବୀର 28ରୁ 30 ଲକ୍ଷ, ସୁବାସ ବେହେରା 40ରୁ 42 ଲକ୍ଷ ଟଙ୍କା ବାର୍ଷିକ ପ୍ରାପ୍ୟ ନେଉଛନ୍ତି। ସେହିପରି ଗୌର ଦାସ 55 ଲକ୍ଷ ଏବଂ ଅଭିନେତ୍ରୀ ଜୁଲି ପଣ୍ଡା ବାର୍ଷିକ 30 ଲକ୍ଷ ଟଙ୍କାରେ ଚୁକ୍ତି କରିଥିବା ପ୍ରଯୋଜକ କିଶୋର ମିଶ୍ର କହିଛନ୍ତି। ଅନ୍ୟପଟେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା 55ରୁ 60 ଲକ୍ଷ ଟଙ୍କା ବାର୍ଷିକ ନେଉଛନ୍ତି। କେବଳ ଏତିକି ନୁହେଁ, ଏହି ରେସ୍ରେ ଆହୁରି ଅନେକ ନୂଆ କଳାକାର ଯୋଡ଼ି ହେଉଛନ୍ତି। ଚୁକ୍ତି ହେବା ପରେ ଷ୍ଟାର ଯାତ୍ରା କଳାକାରମାନେ ପ୍ରଥମେ ମାଲିକଙ୍କଠାରୁ 50ରୁ 60% ଟଙ୍କା ଅଗ୍ରିମ ଆକାରରେ ନେଇଥାନ୍ତି ଏବଂ ନୂଆ ବର୍ଷ ପାଇଁ ନାଟକ ରିହର୍ସାଲ କରିଥାନ୍ତି। ଯାତ୍ରା ପାର୍ଟି ବାହାରକୁ ଆସିବା ମାତ୍ରେ ପ୍ରତି ମାସ ବଳକା ଟଙ୍କା ଦରମା ଆକାରରେ ନିଅନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।